ବିଲରେ ସାର ପକାଇବା ବେଳେ ବିଦ୍ୟୁତ୍ ଆଘାତରେ ଜଣେ ମୃତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ପାତି ଗାଁରେ ଅଘଟଣ। ମୃତକ ପଦ୍ମଚରଣ ରାଉତ। ତାଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଖାମଖିଆଲ ମନୋଭାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି ହୋଇଛି।
ବାପା ଯାଇଥିଲେ ଖାଇପିକି ବିଲକୁ ଗଲେ। ବିଲକୁ ଯାଇକି କାମ କରିବାକୁ ଯାଇଥିଲି, କାମ କରି ଯାଇକି ମୁଁ 12ଟା ବେଳକୁ ବିଲକୁ ଗଲାବେଳକୁ ବାପା ଏଇ ଆସିନାହାନ୍ତି ବୋଲି ବାପା ଗଲାବେଳକୁ ବାପା ଖୁଣ୍ଟି ପାଖରେ ଆଉଜିକି ପଡ଼ିଯାଇଥିଲେ, ଡେଥ୍ ହେଇଛନ୍ତି।
ଯେତେ ଡେରି ହେଲା, ସେତେ ଆମ ବିଲ ମୁଣ୍ଡ ଦେଖିଲା ବେଳକୁ 11 କେବି ତାରଟା ଯାଇଛି ବିଲରେ, ମାନେ ଗୋଟେ ହୋଲ୍ ପଡ଼ିଛି ବିଲଟେ। ଦେଖିଲା ବେଳକୁ 11 କେବି ତାର ଲାଗିକି ବର୍ତ୍ତମାନ ଇଏ ଡେଥ୍ ହେଇଯାଇଛନ୍ତି।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 35,000 ଟଙ୍କା ଜରିମାନା ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲା ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ପକ୍ସୋ କୋର୍ଟ 14 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଦଣ୍ଡାଦେଶ ଶୁଣାଇଛନ୍ତି। ଗତ 2016 ମସିହାରେ କୁଜଙ୍ଗ ଥାନା ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ସ୍କୁଲରୁ ଅପହରଣ କରି ନେଇ ବାରମ୍ବାର ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବନ ବିଭାଗ ପକ୍ଷରୁ 80,000 ଟଙ୍କାର ଶାଗୁଆନ କାଠ ଜବତ ମାମଲାରେ ଜଣେ ଗିରଫ। ଗିରଫ ବ୍ୟକ୍ତି ଏନ୍ କୁମାର ସ୍ୱାମୀ ଗୁମୁରିଗୁଡ଼ା ଅଞ୍ଚଳର ଆନ୍ଧ୍ରର କୁତୁରକୁ ଚାଲାଣ ହେଉଥିବା ବେଳେ ବନ ବିଭାଗ ଚଢ଼ଉ କରିଥିଲା। ଅନ୍ୟ ଜଣେ ଫେରାର ଅଛି। ପାଣି ପାଇଁ କେନ୍ଦୁଝର ପାଟଣା ମୁଖ୍ୟ ରାସ୍ତାରୋକ କରିଥିଲେ ଗୋବିନ୍ଦପୁର ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ହଟିଛି। ପାଇପଲାଇନ୍ କାମ ତୁରନ୍ତ ଆରମ୍ଭ ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
2 ମାସ ପୂର୍ବରୁ, 6 ମାସ ପୂର୍ବରୁ ବି ଆମେ ରାସ୍ତା ଏମିତି ଇଏ କରିଥିଲୁ। ସେତେବେଳେ ବି ଏମିତି 2 ମାସ ପରେ ପାଣି ଦେଇଦେବୁ, ଇଏ କରିଦେବୁ, ସୁବିଧା କରିଦେବୁ କହିଲେ। ସରପଞ୍ଚ, ବିଡ଼ିଓ ସବୁ ଆସିଥିଲେ, କିନ୍ତୁ କୌଣସିର ସୁବିଧା ହେଲାନି।
ଅନୁଗୁଳ ଜିଲ୍ଲା କଣିହାଁରେ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତାରଙ୍କ ଅଭିଯୋଗ ଶୁଣାଣି। ଏଥିରେ ଘର, ରାସନ, କୋଇଲା ପରିବହନ, ଜମିହରାଙ୍କୁ ନିଯୁକ୍ତି ଓ ଥଇଥାନ ଆଦି 107ଟି ଅଭିଯୋଗ ହୋଇଛି। କ୍ଷତିପୂରଣ ପାଇଁ ଧାରଣାରେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ଆସପଣ୍ଡଠାରେ ମସୁଣିହତା ଗ୍ରାମବାସୀଙ୍କ ଧାରଣା। 2019 ମସିହାରୁ ଏନ୍ଟିପିସିରେ ଜମି ହରାଇଥିବା ମସୁଣିହତା ଗ୍ରାମବାସୀଙ୍କୁ ନିଯୁକ୍ତି ଓ ଥଇଥାନ କରାଯାଉନଥିବା ଅଭିଯୋଗ ହୋଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଧାରଣାରେ ସାମିଲ ହେବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 16 ତାରିଖରେ ତ୍ରିପାକ୍ଷିକ ବୈଠକରେ ସମସ୍ୟାର ସମାଧାନ ହେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି।
ଜମିହରା ପ୍ରଜା ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଠିକା ଶ୍ରମିକ ସ୍ଥାୟୀ ଭାବରେ ଦେବା ପାଇଁ ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ତାହା ବି ମଧ୍ୟ ପାଳନ କରିନାହାନ୍ତି। ଏ ବିଷୟରେ ଅବଗତ ହେଲା ପରେ ଜିଲ୍ଲାପାଳ କହିଛନ୍ତି, ଏହାକୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଏ ସମସ୍ୟାକୁ ସମାଧାନ କରିବେ ବୋଲି।
ଆମ ପରିବାର ପ୍ୟାକେଜର କୌଣସି ଘୋଷଣାନାମା ନ କରାଯାଏ, ତେବେ ପୁଣି ଆମେ ସପରିବାର ପୁଣି ଯେମିତି ମସୁଣିହତା ଗ୍ରାମବାସୀର ପୁରୁଷ, ମହିଳା, ଆବାଳ ବୃଦ୍ଧ ବନିତା ସହିତ ପୁଣି ଆସି ସେଇ ଜାଗାରେ ଆଉ ଥରେ ବସିବୁ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ହିନ୍ଦୁ ସମାଜର ଦୃଢ଼ ପ୍ରତିବାଦ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ନେଇ ପ୍ରତିବାଦ କରାଯାଇଛି। ଏଥିସହ ରାଜ୍ୟରେ ଛଦ୍ମବେଶରେ ବୁଲୁଥିବା ବାଂଲାଦେଶୀଙ୍କ ବିଷୟରେ ଅନୁସନ୍ଧାନ କରିବାକୁ ନିବେଦନ କରାଯାଇଛି।
ହିନ୍ଦୁ ସମାଜ ପ୍ରତି ବାର୍ତ୍ତା ଦେବାକୁ ଚାହେଁ ମିଡ଼ିଆ ମାଧ୍ୟମରେ, ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କରୁଛନ୍ତି, ସହି ହେଉନି। ଆମେ ଯେମିତି ଆଜି ବାହାରିଛୁ ରାସ୍ତାକୁ କିଛି ଜଣ ଲୋକ, ସେଇଭଳି ଭାବରେ ସବୁ ହିନ୍ଦୁ ନର ନାରୀ ଭାଇ ଭଉଣୀ ସମସ୍ତେ ଆସନ୍ତୁ।
ଗୋମାଂସ ବୋଝେଇ ଟ୍ରକ୍ ଜବତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗୋପାଳପୁର ଛକ ନିକଟରୁ ଗୋମାଂସ ବୋଝେଇ ସନ୍ଦେହରେ ଟ୍ରକ୍କୁ ଜବତ କରି କୁଆଖିଆ ଥାନାକୁ ନିଆଯାଇଥିଲା। ତଦନ୍ତ ପରେ ଏହା ସ୍ପଷ୍ଟ ହେବାରୁ ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରୀ ଘଣ୍ଟୁଆ ନିଯୋଗର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚଳିତ ବର୍ଷ ରଥଯାତ୍ରାରେ ପୁରୀ ଘଣ୍ଟୁଆ ନିଯୋଗ ଶାନ୍ତି ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିବାରୁ ନିଯୋଗ ସଭାପତି ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର। ରାଲିରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ।
ଆମର ଏ ଆସନ୍ତା ସ୍ୱତନ୍ତ୍ର ଦିବସ ଅଛି, ସେ ଅବସରରେ ଏଇଟା ଯେଉଁ ଅଭିଯାନ ଚାଲିଛି ତା ଭିତରେ ପାର୍ଟିସିପେଟ୍ ହେଇକି ଅଧିକରୁ ଅଧିକ ଲୋକଙ୍କୁ ମୁଁ ଅନୁରୋଧ କରୁଛି।
ଆଉ ହର ଘର ତିରଙ୍ଗା ବି ଆମର ବ୍ଲକ ଲେଭେଲ ଆଉ ୟୁଏଲବି ଲେଭେଲରେ ବି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏଇଟା ଆମର ଯେଉଁକି ଆମର ଫ୍ରିଡମ୍ ଫାଇଟର ବଗେରା ଥିଲେ, ତାଙ୍କର ରେସ୍ପେକ୍ଟ ପାଇଁ, ଆମର ମାଟିରେ ରେସ୍ପେକ୍ଟ ପାଇଁ ଆଉ ଆମର କଣ୍ଟ୍ରିରେ ଯେଉଁ ଆମର ରାଷ୍ଟ୍ରଭକ୍ତି ରହୁଛି, ସେଟା ପାଇଁ ଆମେ ସବୁ କରୁଛୁ।
ବଲାଙ୍ଗୀରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ। ମୋହନ ସରକାରରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାମ ଅତି ଶୀଘ୍ର ସାରିବାକୁ ଯୋଜନା ହୋଇଥିବାରୁ ଧନ୍ୟବାଦ ଜଣାଯାଇଛି।
ସବୁଠୁ ପ୍ରଥମ କଥା ହେଲା, ବଲାଙ୍ଗୀର ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଏଠି ଲୋକଙ୍କୁ କାମ ନେଇ ମିଳୁଥିବା କାରଣରୁ ଲକ୍ଷ ଲକ୍ଷ ଲୋକ ବାହାରକୁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା, କେନ୍ଦ୍ର ସରକାର ୟାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ସାମିଲ କରିଛି।
10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଦାବି ପୂରଣ ନହେଲେ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦିଆଯାଇଛି। ଓର୍ମାସ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ସବାଇ ଘାସରୁ ପ୍ରସ୍ତୁତ ରାକ୍ଷୀ ଷ୍ଟଲ୍ ଉଦ୍ଘାଟିତ। ବାରିପଦା ଏବଂ ଶୁଳିଆପଦା ବ୍ଲକର ସବାଇ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ବିଭିନ୍ନ ଡିଜାଇନର ରାକ୍ଷୀ।
ରାକ୍ଷୀ ଆମର ଯେଉଁ ଆର୍ଟିସିଆନ ଅଛନ୍ତି ବାରିପଦା, ଶୁଳିଆପଦା ବ୍ଲକରେ, ସେମାନେ ରାକ୍ଷୀ ତିଆରି କରୁଛନ୍ତି। ବିଭିନ୍ନ ମାନେ ପ୍ରତିବର୍ଷ ଆମର ବିଭିନ୍ନ ପ୍ରକାର ନୂଆ ନୂଆ ରାକ୍ଷୀ ସବୁ ତିଆରି ହେଉଛି।
ସେଥିରେ କି ଆମେ ଧରନ୍ତୁ କେଜିଏ ଦଉଡ଼ି ବିକିକିରି ଆମେ 30 ଟଙ୍କା ଲାଭ ପାଉଥିଲେ। ବର୍ତ୍ତମାନ କିନ୍ତୁ ସବାଇ କ୍ରାଫ୍ଟରେ କାମ କରିକିରି ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି।
ସ୍ୱାଧୀନତା ଦିବସ ପାଳନ ଅବସରରେ ପୋଲସରା ସହରରେ 500 ମିଟର ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଛି। ଲୁଣିଘାଟି ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଏଥିରେ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ସମସ୍ତ ସରକାରୀ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଉମରକୋଟ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠ ଉଦ୍ଘାଟିତ। ଲୋକେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ହେଲେ ମନ୍ତ୍ରୀଙ୍କ ଅନୁପସ୍ଥିତିରେ କିଭଳି ଲୋକଙ୍କର ସମସ୍ତ ସମସ୍ୟା ଶୀଘ୍ର ସମାଧାନ ହୋଇପାରିବ ସେ ନେଇ ଏହି ପ୍ରକୋଷ୍ଠର ଉଦ୍ଘାଟନ କରାଯାଇଛି।
ଅନେକ ସମୟରେ କାର୍ଯ୍ୟାଳୟ ନଥିବା ଯୋଗୁଁ ସେମାନେ ତାର ସୁବିଧା ପାଇପାରୁନାହାନ୍ତି, କିନ୍ତୁ ଆଜି ଅଭିଯୋଗ ପ୍ରକୋଷ୍ଠ ଖୋଲିବା ଦ୍ୱାରା ସେମାନଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ। ସେମାନେ ସିଧା ଏଠିକୁ ଆସିବେ, ପ୍ରକୋଷ୍ଠରେ ଆସିବେ ଏବଂ ତାଙ୍କର କ'ଣ ଅଭିଯୋଗ ଅଛି ସେ ଅଭିଯୋଗ ଦେବେ ଏବଂ ସେ ଅଭିଯୋଗକୁ ଆମେ ତର୍ଜମା କରିବୁ ଏବଂ ତାଙ୍କର ସମସ୍ୟାର ସମାଧାନ କରିବୁ।
ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ହରଘର ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଏହି ଶୋଭାଯାତ୍ରାକୁ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ାରୁ ବଳଙ୍ଗା ପର୍ଯ୍ୟନ୍ତ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ମହିଳା, ଛାତ୍ରଛାତ୍ରୀ, ଯୁବକ ଯୋଗ ଦେଇଥିଲେ। ନିମାପଡ଼ା ବ୍ଲକ ଛକରୁ ବିଶାଳ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାର ପରିକ୍ରମା କରିଛି।
ତ୍ରିରଙ୍ଗା ପଦଯାତ୍ରା ଆୟୋଜନ ହେଇଛି। ଏଥିରେ ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ସମସ୍ତ ସମାଜସେବୀ ସମସ୍ତେ ଏଥିରେ ଇନକ୍ଲୁଡ ଅଛନ୍ତି ଏବଂ ଆମ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ସମସ୍ତ ମହାପୁରୁଷମାନଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ, ପୂଜା କରିବା ପାଇଁ ଆଜି ଏ ପଦଯାତ୍ରା ଆରମ୍ଭ କରୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଜାରକା ଇନରହ୍ୱିଲ୍ କ୍ଲବର ଅଧିଷ୍ଠାନ ଉତ୍ସବକୁ ରାଷ୍ଟ୍ରୀୟ ଶରୀର ଅଙ୍ଗଦାତା ସମିତି ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିସହ ଅଙ୍ଗଦାନ ପାଇଁ ଲୋକଙ୍କୁ ସଚେତନ କରାଯାଇଛି।
ଯେମିତି ଯେଉଁ ଧର୍ମଶାଳା କଲେଜରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଧର୍ମଶାଳା କଲେଜ ପକ୍ଷରୁ, ବିଭିନ୍ନ NSS ପକ୍ଷରୁ, ଅନ୍ୟାନ୍ୟ ଯେଉଁ ଯୁବକ ସଂଘ ଅଛି, ଛୋଟିଆ ଛୋଟିଆ ଅନୁଷ୍ଠାନ ଅଛି, ସମସ୍ତେ ଏ କାମ ହାତକୁ ନେଲେ ହିଁ ଆମେ ଅଙ୍ଗଦାନ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବା।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଅତିଥି ଭାବେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଖଲିକୋଟ ବିଧାୟକ, କବିସୂର୍ଯ୍ୟନଗର ବିଧାୟିକା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଜେପି ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। 400 ମିଟର ଏକ ଜାତୀୟ ପତାକାକୁ ଧରି ସହର ପରିକ୍ରମା କରାଯାଇଛି। ଏଥିରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି କାଉନସିଲର ଓ ବିଜେପି କର୍ମୀ ଉପସ୍ଥିତ ଥିଲେ। ବାଲିଗୁଡ଼ା ଉପଖଣ୍ଡ ପ୍ରଶାସନ ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଗୁଡ଼ା ଉପଜିଲ୍ଲାପାଳ ରୀନା ପ୍ରଧାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ ଦୌଡ଼ିଥିଲେ। କାର୍ଯ୍ୟକ୍ରମରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସ ଦିନ ପୁରସ୍କୃତ କରାଯିବ।
5 କିଲୋମିଟରର ଗୋଟେ କରିଛୁ। ସବୁ ବର୍ଷ ଭଳିଆ ଏ ବର୍ଷ ବି ଅନୁଷ୍ଠିତ ହେଇଛି। ଆଉ ଆମର ଆଦିବାସୀ ସ୍କୁଲ, ଆଦିବାସୀ କଲେଜର ପ୍ରାଙ୍ଗଣରୁ ସେଇଟା ଆରମ୍ଭ ହେଇକି ଆମର ଯେଉଁଟା ନିର୍ଦ୍ଧାରିତ ସ୍ଥାନ ପର୍ଯ୍ୟନ୍ତ ଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଏ ତିରଙ୍ଗାକୁ ନେଇ ଆମେ କେତେ ଗର୍ବ ଅନୁଭବ କରୁ। ଭାରତରେ ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ତାଙ୍କୁ ନେଇକି କେତେ ଗର୍ବ ଅନୁଭବ କରୁ ଏବଂ ଝାରସୁଗୁଡ଼ା ମଧ୍ୟ ଏଥିରେ ଅଗ୍ରଣୀ ଭାଗ ନିର୍ବାହ କରିଥିଲା।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଆମେ ଘରେ ଘରେ ତ୍ରିରଙ୍ଗା କରୁଛୁ ପ୍ରୋଗ୍ରାମ, ଆଜିଠୁ ଷ୍ଟାର୍ଟ କରୁଛୁ। ଏବେ ଗୋଟେ ତ୍ରିରଙ୍ଗା ଯାତ୍ରା ଅଛି। ଏବେ କଲେକ୍ଟରେଟ୍ ଅଫ୍ ମ୍ୟୁନିସିପାଲିଟି ଅଫିସ୍ ପାଖରୁ ଯିବୁ, ଆମେ ଜୁବଲି ଲାଇବ୍ରେରୀ ପର୍ଯ୍ୟନ୍ତ ଯିବୁ।
ଆଠମଲ୍ଲିକରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଚାନ୍ଦବାଲିରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶହ ଶହ ଯୁବ ମୋର୍ଚ୍ଚାର ସଦସ୍ୟମାନେ ଏକଜୁଟ ହୋଇ ଏକ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଯୁବକମାନଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ, ଦେଶାତ୍ମବୋଧ ଜାଗ୍ରତ କରିବା ପାଇଁ ମାନନୀୟ ନରେନ୍ଦ୍ର ମୋଦି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ନେତା ମନମୋହନ ସାମଲ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ।
ଘଟଗାଁରେ ହରଘର ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଅବସରରେ ଘଟଗାଁର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଖପ୍ରାଖୋଲ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କର 200 ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ।
ଟୋଟାଲ ଏପର୍ଯ୍ୟନ୍ତ ତ ଆମେ 150 ଆରାଉଣ୍ଡ ରିସିଭ୍ କରୁଛୁ ଗ୍ରିଭାନ୍ସ। ମ୍ୟାକ୍ସିମମ୍ ଗ୍ରିଭାନ୍ସ ଆପଣଙ୍କର ରୁରାଲ ହାଉସିଂର ଆସିଛି, ଆଉ ବାକି ଅଲଗା ଆପଣଙ୍କର ଭତ୍ତା ଆଉ ଚାଉଳ କାର୍ଡ଼ର ବି ମଧ୍ୟ ଆସିଛି। ଆଉ ସେ ରିଗାର୍ଡ଼ିଂ ଯେଉଁଟା ଘରର ତ ଯେଉଁଟା ଅଛି ରୁରାଲ ହାଉସିଂର, ସେଇଟା ଆମର ଯେହେତୁ କିଛି ଏପର୍ଯ୍ୟନ୍ତ ଟାର୍ଗେଟ୍ ଆମକୁ ଆସିନି, ଯେଉଁଟା ନୂଆ ଟାର୍ଗେଟ୍ ଆସିଲା ପରେ ହିଁ ଆମେ କିଛି ଷ୍ଟେପ୍ ନେଇପାରିବୁ ସେ ରିଗାର୍ଡ଼ିଂ।
ଆପଣମାନଙ୍କର ଜରିଆରେ ଆମେ ଜଣେଇଦେବା ଲାଗି ଚାହୁଁଛୁ ଯେ ଆପଣ ସରକାରକୁ ଆପଣଙ୍କର ମାଧ୍ୟମରେ ଜଣନ୍, ଗରିବ ଲୋକମାନେ ନିଶ୍ଚିତ ଭାବେ ଘର ପାଉନ୍। ମୋର୍ ଦଣ୍ଡାମୁଣ୍ଡା ପଞ୍ଚାୟତରେ ବହୁତ ଗରିବ ଲୋକ ଅଛନ୍, ଯେନ୍ଟାକି ଘର ନି ପାଇବାର୍, ରାସନ କାର୍ଡ଼ ନୂଆ ଏଡ଼୍ ନି ହେବାର୍, ଆଉ ଏପରି ସମସ୍ୟା ଅନେକଟେ ଅଛି ସାର୍। ଆଉ ଏଇ ସମସ୍ୟାର ସମାଧାନ କରବାର୍ ଲାଗି ଆପଣମାନଙ୍କୁ ମୁଇଁ ନିବେଦନ କରୁଛି।
12 ଫୁଟର ଅଜଗର ଉଦ୍ଧାର। ବାଲେଶ୍ୱର ରେମୁଣା ବ୍ଲକ ବଡ଼ୁଆ ଗାଁରୁ ଅଜଗର ଉଦ୍ଧାର କରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବଡ଼ୁଆ ଗାଁର ନରୋତ୍ତମ ମଲ୍ଲିକଙ୍କ ବାଡ଼ିରେ ଅଜଗର ସାପ ବୁଲୁଥିବା ଦେଖିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଚାନ୍ଦିପୁର ବନ ବିଭାଗର ଟିମ୍ ପହଞ୍ଚି ସାପକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଆକ୍ରମଣ ଘଟଣାକୁ ନେଇ ଓଡ଼ିଶାରେ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଭାରତ ସରକାର ଏଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ଅବସରରେ ଅପର୍ତ୍ତିବିନ୍ଧା ଅଞ୍ଚଳର ନ୍ୟୁ କଲୋନୀ ବାସିନ୍ଦାଙ୍କ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଯେ ମୋର ଯେଉଁ ଭାଇ ଭଉଣୀମାନେ ବାଂଲାଦେଶରେ ଅଛନ୍ତି, ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଆମେ ସହିପାରୁନୁ। ଆମେ ଯେଉଁ ଭିଡ଼ିଓ ଟିଭିରେ ଦେଖୁଛୁ, ସେମାନେ ଯେଉଁ କାନ୍ଦୁଛନ୍ତି, ଗୋଟେ ଗୋଟେ ଝିଅକୁ 15 ଜଣ ରେପ୍ କରୁଛନ୍ତି, ବୃଦ୍ଧ ଆମ ଛୁଆ ପିଲାମାନଙ୍କୁ ନେଇ ସେମାନେ ମାରଧର କରୁଛନ୍ତି। ସେମାନେ ଆମ ଦେଶରେ ଆସି ବେପାର ବାଣିଜ୍ୟ କରିକି ଆମକୁ ଲୁଟ୍ କରୁଛନ୍ତି।
ନିଲମ୍ବିତ ସମ୍ପାଦକ ସନ୍ତୋଷ କୁମାର ଜୟସିଂ ନୂତନ ସମ୍ପାଦକଙ୍କୁ ଦାୟିତ୍ୱ ହସ୍ତାନ୍ତର ନ କରିବାରୁ ଚାଷୀଙ୍କ ଉତ୍ତେଜନା। ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଢ଼ାମଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତିର ଘଟଣା। ବୈଦେଶ୍ୱର ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରି ଦାୟିତ୍ୱ ହସ୍ତାନ୍ତର କରାଯିବାର ପ୍ରତିଶ୍ରୁତି ଦେବା ପରେ ସ୍ଥଗିତ ରହିଛି ରାସ୍ତାରୋକ।
4 ମାସ ହେଲା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରୁ ନିଲମ୍ବିତ ହେଲେ ବି ସେ ଏପର୍ଯ୍ୟନ୍ତ ଆମର ନୂତନ ସମ୍ପାଦକକୁ କୌଣସି ପ୍ରକାରେ ସେ ଚାର୍ଜ ହ୍ୟାଣ୍ଡଓଭର କରୁନାହିଁ।
ଯେକୌଣସି ମତେ ପୂର୍ବତନ ସମ୍ପାଦକ ନୂତନ ସମ୍ପାଦକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ, ନକଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗତସିଂହପୁର ପ୍ରଶାସନ ପକ୍ଷରୁ ଯୁଗ୍ମଜନ ଅଭିଯୋଗ ଶୁଣାଣି ଶିବିର ବିରିଡ଼ି ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଶିବିରରେ ଉପଜିଲ୍ଲାପାଳ ଯୋଗଦେଇ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ମୋଟ 66ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 13ଟିର ସମାଧାନ ହୋଇଛି। ନଦୀ ସୁଅରେ ବାଇକ୍ ଭାସିଗଲା, ଅଳ୍ପକେ ବର୍ତ୍ତିଲେ ଚାଳକ। ଉଦଳାରୁ ବାଲେଶ୍ୱର ନିମପାଳ ଗ୍ରାମକୁ ଯାଉଥିବା ବେଳେ ଜାମଘାଟ ପୋଲରେ ଭାସିଯାଇଥିଲା ବାଇକ୍। ଅସ୍ଥାୟୀ ପୋଲରେ 3 ଫୁଟର ପାଣି ପ୍ରବାହିତ ହେଉଛି।
ପୂର୍ବରୁ ଥରେ ଏମିତି ଯାଇଥିଲି, ଟିକେ ପାଣି ଥିଲା, ତା ଭିତରୁ ମୁଁ ପାରେଇ ଦେଇଥିଲି। କିନ୍ତୁ କାଲି ମାନେ ପୋଲ ପାଇଁ ଏତେ ଅସୁବିଧାରେ ପଡ଼ିଲି ମୁଁ, ଯାହାଫଳରେ କି ମୋ ଗାଡ଼ି ସବୁ ମୁଁ ଭାସିଗଲି। ଗାଡ଼ି ଏପର୍ଯ୍ୟନ୍ତ ଖୋଜା ଚାଲିଛି, ମୋ ଗାଡ଼ିକୁ ମୁଁ ପାଇନାହିଁ। ଲୋକ ଲାଗିଛନ୍ତି ଆଉ ମୁଁ ମଧ୍ୟ ଇଞ୍ଜୋର୍ଡ଼ ହେଇଛି।
ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସର ପ୍ରସ୍ତୁତି ବୈଠକ। ପ୍ରତି ଘରେ କିପରି ତ୍ରିରଙ୍ଗା ଉଡ଼ିପାରିବ, ସେ ନେଇ ସବୁ ସ୍ତରରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ସମସ୍ତଙ୍କୁ କଲଚରାଲି ପ୍ରୋଗ୍ରାମ ଦ୍ୱାରା ତାଙ୍କୁ କହିଛୁ, ପଞ୍ଚାୟତକୁ ଚିଠି ଦେଇଛୁ କଲଚରାଲି ପ୍ରୋଗ୍ରାମ ଦ୍ୱାରା ଏବଂ ସମସ୍ତେ ଯେଉଁମାନେ ଜାଣିଛନ୍ତି ବାଇକ୍ ରାଲି ଦ୍ୱାରା ସମସ୍ତଙ୍କ ଘରକୁ ଯାଇକି ପତାକା ବଣ୍ଟନ କରିବେ ଏବଂ
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଭାଜପା ତରଫରୁ 23 ନମ୍ବର ଜୋନ୍ରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମହାକାଳପଡ଼ା ବିଧାୟକ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇ ତ୍ରିରଙ୍ଗାର ଜୟ ଜୟ ଗାନ କରିଥିଲେ। ବାଲିଗୁଡ଼ା ବ୍ଲକ ଓ ଏନ୍ଏସି ପ୍ରଶାସନ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ତ୍ରିରଙ୍ଗା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡାକ୍ତର ରୀନା ପ୍ରଧାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆପଣମାନେ ଦେଖୁଛନ୍ତି, ହର୍ଷ ଉଲ୍ଲାସର ସହିତ ବାଲିଗୁଡ଼ାବାସୀ ଆଜି ସାମିଲ ହୋଇଛନ୍ତି। ପଞ୍ଚାୟତ ସମିତି ତରଫରୁ ଯେଉଁ ହର ଘର ତ୍ରିରଙ୍ଗା ଯାତ୍ରା ଆରମ୍ଭ କରାଯାଇଛି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି, ଯେଉଁଟା ଆମେ ସ୍ୱାଧୀନତାର ବର୍ଷପୂର୍ତ୍ତି ପାଳନ କରୁଛନ୍ତି ଏବଂ ତା ଉପଲକ୍ଷେ ଆମର ଯେଉଁ ହର ଘର ତ୍ରିରଙ୍ଗା, ଏହା ଆଜି ସଫଳ କାର୍ଯ୍ୟକ୍ରମ ହେଇଛି।
ଢେଙ୍କାନାଳ ଜିଲ୍ଲା ବାଜିଚୌକ ଛକ ନିକଟରୁ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୀର ଶହୀଦ ବାଜିରାଉତଙ୍କୁ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବିପୁଳ ସଂଖ୍ୟାରେ ସହରବାସୀ, ଜିଲ୍ଲାବାସୀମାନେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର ସ୍କୁଲର ପିଲାମାନେ, band, school band, police band, ସବୁ ପ୍ରକାର ସାଂସ୍କୃତିକ ଯେଉଁ ଗ୍ରୁପ୍ ଅଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି।
ପ୍ରତ୍ୟେକ ଘରେ ଘରେ କେମିତି ତିରଙ୍ଗା ପତାକା ଲାଗିବ, ସେଇ ପାଇଁ ଆଜି ଏ ପ୍ରୋଗ୍ରାମଟି କରୁଛୁ। ସମସ୍ତେ ଘରେ ଘରେ ତିରଙ୍ଗା ସମସ୍ତେ ଲଗାନ୍ତୁ।
ଆମର ତ୍ରିରଙ୍ଗାକୁ ଯେଉଁ ଗର୍ବ ଏବଂ ଗୌରବ ଆମର, ତାକୁ ସମସ୍ତଙ୍କର ସେଇଭଳି ସମ୍ମାନ ରହିଛି। ତ ସମସ୍ତଙ୍କୁ ନିବେଦନ ଯେ ଆମର ଘରେ ଗୋଟିଏ ଗୋଟିଏ ତ୍ରିରଙ୍ଗା ସମସ୍ତେ ଲଗାଇବା ପାଇଁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାରେ ବିଜେପି ପକ୍ଷରୁ ବିଭିନ୍ନ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ। ଏଥିରେ 20ରୁ ଉର୍ଦ୍ଧ୍ୱ ଯୁବ ବିଜେପି କର୍ମକର୍ତ୍ତା ହାତରେ ଝାଡୁ, କୋଦାଳ ଧରି ପରିବେଶ ସଫେଇ କରିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଆଉ ଆମ ଟାକରା ଶିବ ମନ୍ଦିର, ମହାମାୟୀ ମନ୍ଦିର, ପାର୍ବତୀ ମନ୍ଦିର ଆଉ ପଞ୍ଚାୟତ ଆଉ ବୁଗୁଡ଼ା କଲୋନୀ ମଣିନାଗ ମନ୍ଦିର, କଲେଜ, ମେଡ଼ିକାଲ ସଫା କରି ସ୍ୱଚ୍ଛ ନିର୍ମଳ ରଖିବା ପାଇଁ।
ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ହରଘର ତ୍ରିରଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରା ରାଜନହର ଛକରୁ ବାହାରି ସହର ପରିକ୍ରମା କରିଥିଲା। ଶେଷରେ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଟ୍ରକ୍ ମାଲିକ ସଂଘ। ଗତ ଜୁଲାଇ 14 ତାରିଖରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଖଣି କ୍ଷେତ୍ରରେ ଟ୍ରକ୍ରେ କୋଇଲା ଲୋଡିଂ କରାଯାଉ ନାହିଁ, ଯାହାଫଳରେ ନିରାଶ ହୋଇ ବସିଛନ୍ତି ଟ୍ରକ୍ ମାଲିକ।
ଆଜିର ଡେଟ୍ ତକ ମାଇନ୍ସର ଯେଉଁ ସମସ୍ୟା ଅଛି, ତାର ସମାଧାନ ହେଇଯିବ। ତେଣୁ ଆମେ ଗୋଟେ ଲିଖିତ ଭାବରେ ଆମେ ପ୍ରଶାସନକୁ ଜଣେଇଛୁ, ଯଦି ଆଜି ସମାଧାନ ହେଇଯାଉଛି ଠିକ୍, ନଚେତ ଆମେ ଆର ଦୃଢ଼ ବିରୋଧ ସହିତ ଆମେ ଆନ୍ଦୋଳନ କରିବୁ।
ବାସୁଦେବପୁର ବ୍ଲକ ପରିସରରେ ଗାଁ ସାଥୀଙ୍କ ବିକ୍ଷୋଭ। ବାସୁଦେବପୁରର ବିଭିନ୍ନ ପଞ୍ଚାୟତରେ ଗାଁ ସାଥୀମାନଙ୍କର ଅଜାଣତରେ ଏମ୍ଜିଏନ୍ଆର୍ଏସ୍ ଯୋଜନାରେ କାମ ଚାଲିଥିବା ଅଭିଯୋଗ ହୋଇଥିଲା। ଏନେଇ ବିଡିଓ ଏକ ବୈଠକ ଡକାଇଥିଲେ। ହେଲେ ସଭାଗୃହରେ ବସିବାକୁ ସିଟ୍ ନଥିବାରୁ ହୋହଲ୍ଲା କରିବା ସହ ଧାରଣା ଦେଇଥିଲେ ଗାଁ ସାଥୀ।
କହିଲା ପରେ କହିଲେ ଜୁନ୍ ୱାଇଜ୍ ତାଙ୍କୁ ଡାକିକି ତାଙ୍କୁ ଟ୍ରେନିଂ ଦିଆଯିବ, ଏନ୍ଏମ୍ଏସ୍ଟା କେମିତି କ'ଣ ହେବ। ଆଉ ତାପରେ ଏଇ ଯେଉଁ ଆମର ପାସୱାର୍ଡ଼ଟା ସେମାନେ ଥାର୍ଡ଼ ମ୍ୟାନ୍ ପାଖରେ ପହଞ୍ଚିବ ତ ଜିଆର୍ଏସ୍ ପାଖରେ ଯାଇ ପହଞ୍ଚିବ ସେମାନେ। ଆମେ ଏନ୍ଏମ୍ଏସ୍ କରିକି ଯିବା, 5ଟା ବେଳେ ଯାଇ ପହଞ୍ଚିଲା, 5ଟା ପୂର୍ବରୁ ସେମାନେ ଏନ୍ଏମ୍ଏସ୍ କରିଦେଉଛନ୍ତି।
ଫୁଲବାଣୀରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଆୟୋଜିତ ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଫାଇଲେରିଆ ମେଡିସିନ ଖାଇ 7 ଅସୁସ୍ଥ। ଯାଜପୁର ସହର ବିରଜା ମହିଳା ମହାବିଦ୍ୟାଳୟର 4 ଛାତ୍ରୀ ଏବଂ ଦଶରଥପୁର ବ୍ଲକ ଅଞ୍ଚଳରୁ 3 ଜଣ ଯୁବତୀ ଅସୁସ୍ଥ ହୋଇଥିଲେ। ସମସ୍ତ ଅସୁସ୍ଥଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଫାଇଲେରିଆ ମେଡିସିନର ଯେଉଁ ଆପଣଙ୍କର ସେନ୍ସିଟାଇଜ୍ କରିବା ପ୍ରୋଗ୍ରାମଟା ଥିଲା, ପିଲା ସବୁ ଠିକଠାକ୍ ଥିଲେ। ଏକ୍ସେସ୍ ଗରମ ହେବାରୁ ଜଣେ ଦୁଇ ଜଣ ପିଲାଙ୍କୁ ଟିକେ ଭୋମିଟିଂ ଇଏ ଲାଗିଲା।
ଡକ୍ଟର ତ ଆଣିଲୁ, ଆଡ଼ମିସନ୍ କରିଦେଲେ ଆଉ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ।
ବାଲିଗୁଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଏଥିରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସମସ୍ତ ସରକାରୀ ପଦାଧିକାରୀ ଯୋଗ ଦେଇଥିଲେ।
ଉନ୍ନତି ଉପରେ ଆଲୋଚନା ହେଲା ଏବଂ ଏ ଆଲୋଚନା ନିଶ୍ଚିତ ମାତ୍ରାରେ ଲୋକଙ୍କ ପାଖରେ ଆଗାମୀ ଦିନରେ ପହଞ୍ଚିବ ଏବଂ ଡେଭଲପମେଣ୍ଟ ବିକାଶର ବାର୍ତ୍ତା ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଡେଭଲପମେଣ୍ଟ ଦେଖିବେ। ସେଥିପାଇଁ ମୁଁ ଆନନ୍ଦିତ ଏବଂ ଖୁସି।
ତ୍ରିରଙ୍ଗା ରାଲିରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ତ୍ରିରଙ୍ଗା ବାଇକ୍ ରାଲିରେ ବିଜେପିର ଦୁଇ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ମୋ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିନି। ଆଜି ବହୁତ ସୁନ୍ଦର ବାଇକ୍ ରାଲି ହେଇଥିଲା। ହଜାର ହଜାର ବାଇକ୍ ଆଜି ଯୋଗ ଦେଇଥିଲେ। ଆମର କାର୍ଯ୍ୟକର୍ତ୍ତା ଯିଏ ଦେଇଥିଲେ, ଯୁବକମାନେ ଦେଇଥିଲେ। ବହୁତ ସୁନ୍ଦର ରାଲି ହେଲା। ତ ମୋର ତା ସେ ଉପରେ କିଛି ଇନଫର୍ମେସନ୍ ଆସିନି। ନା, ସେମିତି କିଛି ହେଇନି। ଆମର ତ ସରିଗଲା।
ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ହରଘର ତ୍ରିରଙ୍ଗା ଶୋଭାଯାତ୍ରାକୁ ଉଦ୍ଘାଟନ କଲେ ଅତିରିକ୍ତ ଜିଲ୍ଲାପାଳ। ଏହି ଅବସରରେ ଏକ ଶୋଭାଯାତ୍ରା ସ୍ପୋର୍ଟସ କମ୍ପ୍ଲେକ୍ସରୁ ଆରମ୍ଭ ହୋଇ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା।
ହରଘର ତିରଙ୍ଗା କେବଳ ଆଜି ନୁହେଁ, ସବୁବେଳେ ପ୍ରତ୍ୟେକ ଭାରତୀୟମାନଙ୍କ ହୃଦୟ ଭିତରେ ତିରଙ୍ଗା ବିରାଜମାନ କରିଛି। ଗର୍ବ ଗୌରବର ପ୍ରତୀକ ଆମର ତିରଙ୍ଗା ଏବଂ ସ୍ୱାଧୀନତା ଆମ ଦେଶର ସବୁଠୁ ବଡ଼ ଉପଲବ୍ଧି। ଦେଶବାସୀଙ୍କୁ ଏହି ବାର୍ତ୍ତା ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ିରେ BSF 180 battalion delta company ପକ୍ଷରୁ ଫ୍ରିଡମ୍ ଫର୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ସମସ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ।
इसी थीम के साथ ये स्वतंत्रता दिवस हम लोग सभी को हैप्पी इंडिपेंडेंस डे बोलना चाहते हैं यहाँ के इलाके के लोगों को, और उनसे निवेदन करना चाहते हैं कि नक्सलवाद वाली चीज़ों से दूर रहें।
ବୋଲଗଡ଼ ନନ୍ଦିଘୋଷ ଭବନ ପରିସରରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ବିଧାୟକଙ୍କ ସହିତ ବିଡିଓ ଏବଂ ବୋଲଗଡ଼ ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ପୂର୍ବତନ ବିରୋଧୀ ଦଳ ନେତା ସଚିଦାନନ୍ଦ ଦଲାଲ ପ୍ରମୁଖ ଅଭିଯାନରେ ସାମିଲ ହୋଇଥିଲେ।
ମୃତ୍ୟୁ ହେଲା ଫଳରେ, ବଳିଦାନ ହେଲା ଫଳରେ ଯାଇକରି ସ୍ୱାଧୀନତା ଆମେ ପାଇଛୁ।
ଆଉ ୟାକୁ କେମିତି ଅଖଣ୍ଡ ରଖିବା? ଏବେ ଯେଉଁଭଳିଆ ମାନେ ବିଦେଶୀ ଶକ୍ତିମାନେ ଭାରତକୁ ଭାଗ ଭାଗ କରିବା ଲାଗି ଲାଗିଛନ୍ତି, ଏଇ ବିଭାଜନରୁ ମୁକ୍ତି ଦେବା ପାଇଁ ସମସ୍ତେ ଗୋଟେ ଗୋଟେ ପ୍ରେରଣା ପାଇବେ।
ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଶୋଭାଯାତ୍ରା ଆୟୋଜିତ ହୋଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ତ୍ରିରଙ୍ଗା ପତାକା ସହ ସେଲ୍ଫି ଫଟୋ ୱେବସାଇଟ୍ରେ ଅପଲୋଡ୍ କରି ଅଭିଯାନକୁ ସଫଳ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
हमारा हर घर तिरंगा कार्यक्रम जो ଚାଲିଛି, ତାର ଉଦ୍ଦେଶ୍ୟ ରହିଲା ୟୁନିଟି ଆଣ୍ଡ ଡାଇଭର୍ସିଟି। ସବୁ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରୁଛି, ଆପଣମାନେ ହରଘରତିରଙ୍ଗା.comକୁ ଯାଇକି ତିରଙ୍ଗା ସାଙ୍ଗରେ ଗୋଟେ ସେଲ୍ଫି ଅପଲୋଡ଼ କରନ୍ତୁ। ତାର ସାଙ୍ଗରେ ଆପଣଙ୍କ ସବୁ ଘର ଗୁଡ଼ିକରେ ଏବଂ ଇନଷ୍ଟିଟ୍ୟୁସନ ଗୁଡ଼ିକରେ ମଧ୍ୟ ତିରଙ୍ଗାକୁ ଡିସପ୍ଲେ କରନ୍ତୁ।
ବରଗଡ଼ବାସୀଙ୍କୁ ନିବେଦନ କରିବି, ଆଜି ଯେନ୍ତା ଆମେ ପୁରା ରୋଡ଼ରେ ସବୁ ଜାତି, ଧର୍ମ ଏବଂ ସବୁ ପଲିଟିକାଲ ପାର୍ଟି, ସବୁ ନିର୍ବାଚିତ ସଦସ୍ୟ ପାଦକୁ ପାଦ ମିଲେଇକିରି ଚାଲୁଥିଲା।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ 23ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲକସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। କୃତି ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ଆମର ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଆମର ସେଣ୍ଟପଥର SST ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏଠାରେ ଆମର 23ଟି ହାଇସ୍କୁଲର ସମସ୍ତ ସିଲେକ୍ଟେଡ଼ ପାର୍ଟିସିପେଣ୍ଟ ଆସି ଅଂଶଗ୍ରହଣ କରିଛନ୍ତି।